ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ସାର୍, ମୁଁ ଏଇ ଗୋଟିଏ ଭିଡ଼ିଓରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପଞ୍ଚପାଦୀ ଲେସନ୍ ପ୍ଲାନ୍ ବୁଧବାର ପାଇଁ ପ୍ରସ୍ତୁତ କରିଛି। ତେଣୁ ଆପଣ ଏଇ ଗୋଟିଏ ଭିଡ଼ିଓରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ କ୍ଲାସ୍ର, ସବୁ ପିରିୟଡ଼ର, ସବୁ ବିଷୟର ଲେସନ୍ ପ୍ଲାନ୍ ଆସନ୍ତାକାଲି ବୁଧବାର 5/8/2026 ତାରିଖ ପାଇଁ ପାଇପାରିବେ। ପ୍ରଥମେ ଚାଲନ୍ତୁ ସାର୍, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ମୁଁ ଯୁଗ୍ମ ଶ୍ରେଣୀ ଭାବେ ନେଇଛି। ପ୍ରଥମ ଦ୍ୱିତୀୟ ପିରିୟଡ଼ ଜଏଣ୍ଟ ସାର୍। ପ୍ରଥମ ଦ୍ୱିତୀୟ ପିରିୟଡ଼ ଭାଷା ରହିଛି, ମାନେ ଭାଷାର ଦୁଇଟା ପିରିୟଡ଼ ପ୍ରଥମ ଶ୍ରେଣୀ ପାଇଁ, ଦ୍ୱିତୀୟ ଶ୍ରେଣୀ ପାଇଁ ମଧ୍ୟ ଦୁଇଟି ପିରିୟଡ଼। ସାର୍, ବୁଝିପାରିଲେ? ଭାଷା ପ୍ରଥମ ଶ୍ରେଣୀ ଅଛି। ଆସ ଚିତ୍ର ଦେଖି କଥା ହେବା। CG ହେଲା କଥନ, ଏଲ୍ଓ କୋଡ଼୍ ହେଲା OD102। TLMକୁ ମୁଁ ଚିତ୍ର ପାଠ୍ୟପୁସ୍ତକକୁ TLMର ଅନ୍ତର୍ଭୁକ୍ତ କରିଛି। ଅଦିତି ପର୍ଯ୍ୟାୟରେ ଚିତ୍ରଫର୍ଦ୍ଦ ଦେଖାଇ ଚିତ୍ର ସମ୍ପର୍କରେ କହିବା ପାଇଁ ପିଲାମାନଙ୍କୁ କହିବି। ବୋଧ ପର୍ଯ୍ୟାୟରେ ଚିତ୍ରଫର୍ଦ୍ଦ ଦେଖାଇ ଚିତ୍ରର କାହାଣୀ ବୁଝାଇବି। ଅଭ୍ୟାସ ପର୍ଯ୍ୟାୟରେ ଝିଅଟି କାହାକୁ ଆଦର କରୁଛି, ପୁଅଟି କାହାକୁ ଦାନା ଦେଉଛି ପ୍ରଶ୍ନ ପଚାରିବି। ପ୍ରୟୋଗ ପର୍ଯ୍ୟାୟରେ ବଣରେ ରହୁଥିବା ପଶୁପକ୍ଷୀମାନଙ୍କର ନାମ ପିଲାମାନେ କହିବେ ଏବଂ ଲେଖିବେ। ପ୍ରସାର ପର୍ଯ୍ୟାୟରେ ପାଣିରେ ରହୁଥିବା ଜୀବମାନଙ୍କର ଏକ ତାଲିକା କରିବେ। ଠିକ୍ ସେହି ସମୟରେ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଭାଷା କାଞ୍ଚନ ମାଉସୀ ଘର। ଶ୍ରବଣ ପଠନ ହେଲା CG, OD201 ହେଲା ଏଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରିଛି। ତୁମ ମାଆର ଭଉଣୀ ତୁମର କିଏ ହେବ? ଇଏ ହେଲା ଅଦିତିର ପ୍ରଶ୍ନ। କବିତାକୁ ସୁମଧୁର ସ୍ୱରରେ ଅଭିନୟ ସହ ଆବୃତ୍ତି କରିବି। ପିଲାମାନଙ୍କୁ ମୋ ସହିତ ତାଳ ଦେଇ ଆବୃତ୍ତି କରିବାକୁ କହିବି। ବ୍ୟକ୍ତିଗତ ଭାବେ ଆବୃତ୍ତି କରିବାକୁ ପିଲାମାନଙ୍କୁ କହିବି ପ୍ରୟୋଗ ପର୍ଯ୍ୟାୟରେ। ଘରେ ଆବୃତ୍ତି ଅଭ୍ୟାସ କରିବା ପାଇଁ ମୁଁ ପ୍ରସାର ପର୍ଯ୍ୟାୟରେ ନିର୍ଦ୍ଦେଶ ଦେବି। ଏହାପରେ ସାର୍, ତୃତୀୟ ପିରିୟଡ଼, ତୃତୀୟ ଚତୁର୍ଥ ଦୁଇଟି ପିରିୟଡ଼ ଗଣିତ ଅଛି ପ୍ରଥମ ଶ୍ରେଣୀ ପାଇଁ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ। ପ୍ରଥମ ଶ୍ରେଣୀ ଗଣିତ ହେଲା ଆମ୍ବ ଭୋଜି। ସଂଖ୍ୟା ଚିହ୍ନିବେ ଓ ଗଣନା କରିବେ ହେଲା CG, M101 yellow code। ମାଳି ପାଠ୍ୟପୁସ୍ତକ କାଠି ବିଡ଼ା, ଇଏ ହେଲା ୟେଲୋ କୋଡ଼୍। ତୁମର ଗୋଟିଏ ହାତରେ କେତୋଟି ଆଙ୍ଗୁଳି ଅଛି? ଇଏ ହେଲା ଅଦିତିର ପ୍ରଶ୍ନ। ମାଳି, ଗୁଲି ଓ କାଠି ବ୍ୟବହାର କରି ଗଣନା ଶିଖାଇବି ବୋଧ ପର୍ଯ୍ୟାୟରେ। ପିଲାମାନେ ଏଇ ଚିତ୍ରକୁ ଗଣି ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ପ୍ରୟୋଗ ପର୍ଯ୍ୟାୟରେ ସ୍ତମ୍ଭ ମେଳନ କରିବେ। ତୁମ ହାତ ଓ ଗୋଡ଼ର ମୋଟ କେତୋଟି ଆଙ୍ଗୁଳି ଅଛି ଗଣି କରି କୁହ। ଇଏ ହେଲା ପ୍ରସାର ପର୍ଯ୍ୟାୟରେ କାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀ ଗଣିତ ସଂଖ୍ୟା ସହିତ ମଜା। ସଂଖ୍ୟା ଗଣନା କରିବେ CG, M201 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ କାଠି ବିଡ଼ାକୁ TLM ଭାବରେ ବ୍ୟବହାର କରାଯାଇଛି। 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ପିଲାମାନଙ୍କୁ କହିବା ପାଇଁ ନିର୍ଦ୍ଦେଶ ଦେବି। ସଂଖ୍ୟା ଗଣନା ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଶୂନ୍ୟ ସ୍ଥାନ ପୂରଣ କରିବେ ଅଭ୍ୟାସ ପର୍ଯ୍ୟାୟରେ। ଅକ୍ଷରରେ ଲେଖିବେ ସଂଖ୍ୟା ଗୁଡ଼ିକୁ, ଯେଉଁ ତଳେ ଦିଆହେଇଛି ତାକୁ ଅକ୍ଷର ଲେଖିବେ। ପ୍ରସାର ପର୍ଯ୍ୟାୟରେ 100ଟି ମାଳି ଥିବା ସଂଖ୍ୟା ମାଳି ଘରୁ ତିଆରି କରି ଆଣିବା ପାଇଁ ପିଲାମାନଙ୍କୁ କହିବି। ଏଇଠି ଶେଷ ହେଇଛି ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ଯୁଗ୍ମ କ୍ଲାସ୍। ଏହାପରେ ସାର୍ ଆମେ ଯିବା ତୃତୀୟ ଶ୍ରେଣୀ। ବୁଧବାର ତୃତୀୟ ଶ୍ରେଣୀ, ବୁଧବାର 5/8/26, ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼ ହେଲା ଭାଷା ସାଙ୍ଗର ଜୋତା। ଶ୍ରବଣ ଓ ପଠନ ହେଲା CG, OD30301 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ପାଦରେ କଣ୍ଟା ନ ଫୁଟିବା ପାଇଁ କ'ଣ ପିନ୍ଧିଥାଅ? ଅନୁଚ୍ଛେଦକୁ ଉଚ୍ଚ ସ୍ୱରରେ ଉପଯୁକ୍ତ ବିରାମ ଚିହ୍ନ ସହ ପଢ଼ିବି। ଇଏ ହେଲା ବୁଧର ପ୍ରଶ୍ନ, ବୁଧ ପର୍ଯ୍ୟାୟର କାର୍ଯ୍ୟ। ଅଭ୍ୟାସ ପର୍ଯ୍ୟାୟରେ ମୋ ସହିତ ଉଚ୍ଚ ସ୍ୱରରେ ପିଲାମାନଙ୍କୁ ପଢ଼ିବା ପାଇଁ କହିବି। ପ୍ରୟୋଗ ପର୍ଯ୍ୟାୟରେ ବ୍ୟକ୍ତିଗତ ଭାବେ ଉଚ୍ଚ ପଠନ କରିବାକୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ପ୍ରସାର ପର୍ଯ୍ୟାୟରେ ଘରେ ପଠନ ଅଭ୍ୟାସ କରି ଆସିବା ପାଇଁ ପିଲାମାନଙ୍କୁ କହିବି। ଦ୍ୱିତୀୟ ଓ ତୃତୀୟ ପିରିୟଡ଼ ସାର୍ ଡବଲ କ୍ଲାସ୍। ପରିବେଶ, ପର୍ବପର୍ବାଣୀ ପାଳନ ହେଲା ଆମର ପ୍ରସଙ୍ଗ। ସଡ଼କ ସୁରକ୍ଷା ନିୟମ ଜାଣିବେ CG, EV307 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର ମୁଁ କରିଛି। ତୁମ ଘରେ କେଉଁ ସବୁ ପର୍ବପର୍ବାଣୀ ପାଳନ ହୁଏ କୁହ ପିଲାମାନଙ୍କୁ, ଏଇଟା ଅଦିତିର ପ୍ରଶ୍ନ ପଚାରିବି। ସଡ଼କ ସୁରକ୍ଷା ସମ୍ବନ୍ଧରେ ଧାରଣା ଦେବି ବୁଧ ପର୍ଯ୍ୟାୟରେ। ଯାତ୍ରା କରିବା ସମୟରେ କେଉଁ ସବୁ ସୁରକ୍ଷା ପଦକ୍ଷେପ ଗ୍ରହଣ କରିବା ଉଚିତ ଅଭ୍ୟାସ ପର୍ଯ୍ୟାୟରେ କହିବେ। ସ୍ତମ୍ଭ ମେଳନ କରିବେ ପ୍ରୟୋଗ ପର୍ଯ୍ୟାୟରେ। ଏହାପରେ ସାର୍ ଚତୁର୍ଥ, ଦ୍ୱିତୀୟ ତୃତୀୟ ଡବଲ ପିରିୟଡ଼ ପଳାଇଲା। ଚତୁର୍ଥ ପଞ୍ଚମ ମଧ୍ୟ ଡବଲ। ଗଣିତ ଦୁଇଥର ଅଛି। ଛୁଟିରେ ଆଇମାଙ୍କ ସହ ସଂଖ୍ୟା ଗଣନା କରି ଯୋଗଫଳ ନିର୍ଣ୍ଣୟ କରିବେ। ଇଏ ହେଲା ଆମର CG, M301 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ ସଂଖ୍ୟା କାର୍ଡ଼ TLM। ତୁମେ ଏପରି ଦୁଇଟି ସଂଖ୍ୟା କୁହ ଯାହାର ଯୋଗଫଳ ନ ହେବ, ଅଦିତିର ପ୍ରଶ୍ନ। ସଂଖ୍ୟା କାର୍ଡ଼ ମାଧ୍ୟମରେ ସଂଖ୍ୟା ଦ୍ୱୟର ଯୋଗଫଳ ବିୟୋଗଫଳ ବୁଝାଇଦେବି। ପ୍ରଶ୍ନ, ନନ୍ଦିନୀ ପାଖରେ ଛଅଟି ବହି ଥିଲା, ତା ଆଈମା ତାକୁ ସାତଟି ବହି ଦେଲେ, ତାର ମୋଟ କେତୋଟି ବହି ହେବ? ଇଏ ହେଉଛି ଅଭ୍ୟାସର ପ୍ରଶ୍ନ। ସମାଧାନ କରି ଯୋଗଫଳ ନିର୍ଣ୍ଣୟ କରି ପ୍ରୟୋଗର ପ୍ରଶ୍ନ। ପ୍ରସାର ପର୍ଯ୍ୟାୟରେ ଅଭ୍ୟାସ କାର୍ଯ୍ୟ, ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି।
ଷଷ୍ଠ ପିରିୟଡ଼ କଳା ଶିକ୍ଷା, କାଗଜ ଜାଲି ଚିତ୍ର। କାଗଜ ଝାଲର ନିଜେ ତିଆରି କରି ଶିଖିବେ CG। C13 ହେଲା ୟେଲୋ କୋଡ଼୍ ସାର୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। କଇଁଚିରେ କାଗଜର ବିଭିନ୍ନ ଡିଜାଇନ୍ କାଟି ଦେଖାଇବି ଅଦିତି ପର୍ଯ୍ୟାୟରେ। କାଗଜରୁ ଝାଲେରି କାଟିବାର କୌଶଳ ଶିଖାଇବି ବୋଧ ପର୍ଯ୍ୟାୟରେ। ଝାଲେରି କାଟିଲା ବେଳେ କେଉଁ ସାବଧାନତା ଅବଲମ୍ବନ କରିବ ଅଭ୍ୟାସ ପର୍ଯ୍ୟାୟ ପ୍ରଶ୍ନ। ପ୍ରୟୋଗ ପର୍ଯ୍ୟାୟରେ କାଗଜରୁ ଝାଲେରି କାଟିବାର ବିଭିନ୍ନ ସୋପାନ ଗୁଡ଼ିକ ଦଳରେ ଆଲୋଚନା କରି ଲେଖିବେ। ନିଜ ଘରୁ ରଙ୍ଗୀନ ଝାଲେରି କାଟି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଇଏ ହେଉଛି ସାର୍ ପ୍ରସାରର କାର୍ଯ୍ୟ। ଏଇଠି ଶେଷ ହେଇଛି ତୃତୀୟ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ବୁଧବାର। ଏହାପରେ ସାର୍ ଯିବା ଚତୁର୍ଥ ଶ୍ରେଣୀ। ଚତୁର୍ଥ ଶ୍ରେଣୀ ପ୍ରଥମ ଦ୍ୱିତୀୟ ପିରିୟଡ଼ ସାର୍ ଗଣିତ ଡବଲ ପିରିୟଡ଼। ହଜାରର ପରିଚୟ ହେଲା ବିଷୟ, ସରି, ପ୍ରସଙ୍ଗ। CG ହେଲା ସଂଖ୍ୟା ଚିହ୍ନଟ କରିବେ। ୟେଲୋ କୋଡ଼୍ ହେଲା M402। TLM ପାଠ୍ୟପୁସ୍ତକ ଓ ଗଣିତ କିଟ୍ ବକ୍ସ। ଅଦିତି ପର୍ଯ୍ୟାୟରେ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ବୋଲି ପିଲାମାନଙ୍କୁ ପ୍ରଶ୍ନ କରିବି। ବୋଧ ପର୍ଯ୍ୟାୟରେ 2 ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ଶୂନ୍ୟସ୍ଥାନ ପୂରଣ କରିବେ। ପ୍ରୟୋଗ ପର୍ଯ୍ୟାୟରେ ସ୍ତମ୍ଭ ମେଳନ କରିବେ। ପ୍ରସାର ପର୍ଯ୍ୟାୟରେ 3 ଓ 7କୁ ବ୍ୟବହାର କରି ଯେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାରୁଛ ତିଆରି କର। ତାପରେ ଆସିଲା ତୃତୀୟ ପିରିୟଡ଼ ପରିବେଶ। ପ୍ରକୃତିର ଯାତ୍ରା ହେଲା ପ୍ରସଙ୍ଗ। ବିଭିନ୍ନ ପ୍ରାଣୀ ଓ ସେମାନଙ୍କର ବୈଶିଷ୍ଟ୍ୟ ଜାଣିବେ। ଇଏ ହେଲା CG। EV402 ହେଲା ୟେଲୋ କୋଡ଼୍। ଚିତ୍ର ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ଦେଖିଥିବା କିଛି ପଶୁପକ୍ଷୀମାନଙ୍କର ନାମକୁ ଅଦିତିର ପ୍ରଶ୍ନ। ପଶୁପକ୍ଷୀମାନଙ୍କର ବୈଶିଷ୍ଟ୍ୟ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ହାତୀର ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ ଅଭ୍ୟାସ ପର୍ଯ୍ୟାୟରେ। ସ୍ତମ୍ଭ ମେଳନ କରିବେ ପ୍ରୟୋଗ ପର୍ଯ୍ୟାୟରେ। ଗାଈ ବିଷୟରେ 5 ଧାଡ଼ି ଲେଖି ଆଣିବା ପାଇଁ କହିବି। ଇଏ ହେଉଛି ପ୍ରସାର ପର୍ଯ୍ୟାୟରେ କାର୍ଯ୍ୟ ସାର୍। ତାପରେ ଚତୁର୍ଥ ପିରିୟଡ଼ କଳା ଶିକ୍ଷା, ବସ୍ତୁ ଚିତ୍ରଣ, ଚିତ୍ରରେ ରଙ୍ଗ ଦେବା କୌଶଳ ଶିଖିବେ। C21 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରିଛି। ତୁମେ ଜାଣିଥିବା କେତେକ ବସ୍ତୁର ନାମ କୁହ। ବସ୍ତୁର ଚିତ୍ରଣ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଏକ ଆମ୍ବର ଚିତ୍ର ଅଙ୍କନ କରି ସେଥିରେ ରଙ୍ଗ ଦିଅ। ଇଏ ହେଉଛି ସାର୍ ଅଭ୍ୟାସର କାର୍ଯ୍ୟ। ବସ୍ତୁକୁ ଚିତ୍ରିତ କଲାବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦେବ ଆଲୋଚନା କର ପ୍ରୟୋଗ ପର୍ଯ୍ୟାୟରେ କାର୍ଯ୍ୟ। ପ୍ରସାର ପର୍ଯ୍ୟାୟରେ ଘରୁ ଏକ ଚିତ୍ର କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତାପରେ ସାର୍ ପଞ୍ଚମ ପିରିୟଡ଼ ଭାଷା, ଜୟୀ ରାଜଗୁରୁ ହେଲା ପ୍ରସଙ୍ଗ। ଶ୍ରବଣ କଥନ ହେଲା CG। OD401 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଜୟୀ ରାଜଗୁରୁ କେଉଁ ରାଜାଙ୍କ କୁଳପୁରୋହିତ ଥିଲେ ଅଦିତିର ପ୍ରଶ୍ନ। ପ୍ରସଙ୍ଗରେ ପ୍ରଥମ ଦ୍ୱିତୀୟ ଅନୁଚ୍ଛେଦର ବ୍ୟାଖ୍ୟାକରଣ କରିବି। ଅଭ୍ୟାସ ପର୍ଯ୍ୟାୟରେ ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା, ଓଡ଼ିଶାର ରାଜାଙ୍କୁ କ'ଣ କୁହାଯାଏ, କିଏ ପାଇକମାନଙ୍କୁ ଯୁଦ୍ଧ କରିବା ପାଇଁ ସଜବାଜ କରାଇଥିଲେ ପ୍ରଶ୍ନ କରିବି। ଏବଂ ପ୍ରୟୋଗ ପର୍ଯ୍ୟାୟରେ ଏକ ପଦରେ ପ୍ରକାଶ କରିବା ପାଇଁ ପ୍ରଶ୍ନ ଦେଇଛି, ସେଗୁଡ଼ିକ ପିଲାମାନେ ପ୍ରୟୋଗ ପର୍ଯ୍ୟାୟରେ କରିବେ। ପ୍ରସାର ପର୍ଯ୍ୟାୟରେ ଘର ପଠନ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଏଇଠି ସାର୍ ଶେଷ ହେଇଛି ଚତୁର୍ଥ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ବୁଧବାର ନିମନ୍ତେ। ତାପରେ ସାର୍ ଯିବା ପଞ୍ଚମ ଶ୍ରେଣୀ। ଇଏ ହେଉଛି ସାର୍ ପଞ୍ଚମ ଶ୍ରେଣୀ ପାଇଁ ବୁଧବାରର ଲେସନ୍ ପ୍ଲାନ୍। ପ୍ରଥମ ଦ୍ୱିତୀୟ ପିରିୟଡ଼ ସାର୍ ଭାଷା ଡବଲ୍ ଅଛି, ଯେ ଥାଏ ପର ଉପକାରେ। CG ହେଉଛି ଅବ୍ୟୟ ପଦ ଚିହ୍ନି ପାରିବେ। ୟେଲୋ କୋଡ଼୍ ହେଉଛି OD505। ପାଠ୍ୟପୁସ୍ତକ କାର୍ଯ୍ୟଫର୍ଦ୍ଦକୁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟରେ ବନ୍ୟଜନ୍ତୁ ଶିକାରର କୁପ୍ରଭାବ ବିଷୟରେ କହିବି। ବୋଧ ପର୍ଯ୍ୟାୟରେ ଅବ୍ୟୟ ପଦ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ କେଉଁ ଗୁଡ଼ିକୁ ଅବ୍ୟୟ ପଦ କୁହାଯାଏ ବୋଲି ପ୍ରଶ୍ନ କରିବି। ପ୍ରୟୋଗ ପର୍ଯ୍ୟାୟରେ ଶୂନ୍ୟସ୍ଥାନ ପୂରଣ କରିବାକୁ ଦେବି। ପ୍ରସାର ପର୍ଯ୍ୟାୟରେ ଜଳ ହିଁ ଜୀବନ ଏକ ପ୍ରବନ୍ଧ ଲେଖିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତୃତୀୟ ଆଉ ଚତୁର୍ଥ ଇଏ ମଧ୍ୟ ସାର୍ ଜଏଣ୍ଟ ପରିବେଶ ଅଛି, ଡବଲ ପିରିୟଡ଼। ଏକ ନଦୀର କାହାଣୀ, ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶର ମର୍ମକୁ ବୁଝିବେ ହେଉଛି CG। EB508 ହେଉଛି ୟେଲୋ କୋଡ଼୍। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ନଦୀରେ ଜଳର ପରିମାଣ ବଢ଼ିଲେ କ'ଣ ହୁଏ ଅଦିତିର ପ୍ରଶ୍ନ। ନଦୀରେ ଜଳ ଶୁଖିଗଲେ କ'ଣ ଅସୁବିଧା ହୁଏ ବୁଝାଇବି ବୋଧ ପର୍ଯ୍ୟାୟରେ। ନଦୀ ଜଳ ଶୂନ୍ୟ ହେଲେ କି ପ୍ରଭାବ ପଡ଼ିବ ଏ ଅଭ୍ୟାସ ପର୍ଯ୍ୟାୟ। ପ୍ରୟୋଗ ପର୍ଯ୍ୟାୟରେ ଛୋଟ ଛୋଟ କାର୍ଯ୍ୟ କିପରି ବଡ଼ ବଡ଼ ପରିବର୍ତ୍ତନ ଆଣିପାରେ ଆଲୋଚନା କର। ମରୁଡ଼ି ସମ୍ବନ୍ଧରେ 10 ଧାଡ଼ି ଲେଖି ଆଣିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ପଞ୍ଚମ ପିରିୟଡ଼ ଗଣିତ, ଆମେ ସମସ୍ତେ ଯାତ୍ରୀ ଟୁ ପ୍ରସଙ୍ଗ, ଯୋଗ ବିୟୋଗ ମଧ୍ୟରେ ସମ୍ପର୍କ ଜାଣିବେ। M502 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ ଓ ଗଣିତ କିଟ୍ ବକ୍ସକୁ TLM ଭାବରେ ବ୍ୟବହାର କରାଯାଇଛି। ଯୋଗ କ୍ରିୟାର ବିପରୀତ ପ୍ରକ୍ରିୟାକୁ କ'ଣ କହନ୍ତି ଅଦିତିର ପ୍ରଶ୍ନ। ଯୋଗ ଓ ବିୟୋଗ ମଧ୍ୟରେ ସମ୍ପର୍କ ସମ୍ବନ୍ଧରେ ଧାରଣା ଦେବି। ଯଦି 189 ଯୁକ୍ତ 98 ସମାନ 287 ହୁଏ, ତେବେ 287 minus 98 equal to dash, 287 minus 189 equal to dash। ଏ ଶୂନ୍ୟସ୍ଥାନ ପୂରଣ କରିବେ। ପ୍ରୟୋଗ ପର୍ଯ୍ୟାୟରେ ପ୍ରତ୍ୟେକ ସ୍ଥଳରେ ଯୋଗ ଓ ବିୟୋଗର ଉକ୍ତି ଲେଖିବେ। ଯୋଗ ସାର୍ ଦିଆହେଇଛି, ତାକୁ ଉଲ୍ଟେଇ ପୁଣି ବିୟୋଗ କରିକି ଲେଖିବେ। ଅଭ୍ୟାସ କାର୍ଯ୍ୟ ଘରୁ କରି ଆଣିବା ପାଇଁ ପ୍ରସାର ପର୍ଯ୍ୟାୟରେ କହିବି। ଷଷ୍ଠ ପିରିୟଡ଼ କଳା ଶିକ୍ଷା, କଳାରେ କାଳ୍ପନିକତା, କଳ୍ପନା ଶକ୍ତିର ବିକାଶ ସାଧନ ହେଲା CG। C22 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। 9ଟି ଭିନ୍ନ ଭିନ୍ନ ପ୍ରାଣୀଙ୍କର ଅଂଶକୁ ନେଇ ଗଠିତ ଛବିକୁ କ'ଣ କହନ୍ତି?
କଳାରେ କାଳ୍ପନିକତାର ଆବଶ୍ୟକତା ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ନବଗୁଞ୍ଜର ଛବିର ମୁଣ୍ଡଟି କିପରି, ଏହି ଛବିରେ ଲାଞ୍ଜଟି ଦେଖିବାକୁ କିପରି, ଇଏ ହେଉଛି ସାର୍ ଅଭ୍ୟାସର ପ୍ରଶ୍ନ। ତାପରେ ପ୍ରୟୋଗ ପର୍ଯ୍ୟାୟରେ ଜଣେ ଛାତ୍ର ଭାବରେ ତୁମ ବିଦ୍ୟାଳୟର ବିକାଶ ସମ୍ବନ୍ଧରେ କଳ୍ପନା କରି ଲେଖ। ନବଗୁଞ୍ଜରର ପ୍ରତିଛବି ଅଙ୍କନ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ମୁଁ ନିର୍ଦ୍ଦେଶ ଦେବି। ଏଇଠି ସାର୍ ଶେଷ ହେଇଛି ପଞ୍ଚମ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ଏବେ ସାର୍ ଯିବା ଷଷ୍ଠ ଶ୍ରେଣୀ। ଷଷ୍ଠ ଶ୍ରେଣୀ ବୁଧବାର, ପ୍ରଥମ ପିରିୟଡ଼ ହେଲା ଭାଷା, ବର୍ଷା ହେଉଛି ପ୍ରସଙ୍ଗ, କଥନ ଲିଖନ। CG OD 602 ହେଲା ୟେଲୋ କୋଡ଼୍। TA ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟରେ ବର୍ଷା କବିତାର ପ୍ରଥମ ପାଞ୍ଚଟି ପଦ ଗାଇ ପିଲାମାନଙ୍କୁ ଶୁଣାଇବା ପାଇଁ ପିଲାମାନଙ୍କୁ କହିବି। ବୋଧ ପର୍ଯ୍ୟାୟରେ ପ୍ରସଙ୍ଗର ପୁନରାଲୋଚନା କରିବି। ଅଭ୍ୟାସ ପର୍ଯ୍ୟାୟରେ ବର୍ଷା ଆସିଲେ ପ୍ରକୃତି କିପରି ପରିବର୍ତ୍ତନ ଘଟେ ପିଲାମାନେ ଲେଖିବେ। ପ୍ରୟୋଗ ପର୍ଯ୍ୟାୟରେ ଭିନ୍ନ ଅର୍ଥ ଲେଖ। ପାଣି ପାଣି, ପାଣିର ଦୁଇଟି ଅର୍ଥ ଲେଖିବେ। କର କର, ତା ଦୁଇଟି ଅର୍ଥ ଲେଖିବେ। ଇନ୍ଦ୍ରଧନୁର ଚିତ୍ରଟି ଅଙ୍କନ କରି ଆଣିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଦ୍ୱିତୀୟ ପିରିୟଡ଼ ଗଣିତ, ସଂଖ୍ୟା ଖେଳ, ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟା ସମ୍ବନ୍ଧରେ ଜାଣିବେ। M60 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଗଣିତରେ କେତୋଟି ଅଙ୍କ ଅଛି, ବୃହତ୍ତମ ଅଙ୍କ କିଏ, ଅଦିତିର ପ୍ରଶ୍ନ। ସୁପରସେଲ୍ ସମ୍ବନ୍ଧରେ ନୂତନ ଧାରଣା ଦେବି। ସୁପରସେଲ୍ କ'ଣ, ସୁପରସେଲ୍ର କେଉଁ କୋଠରୀକୁ ରଙ୍ଗୀନ କରାଯାଏ, ଇଏ ହେଉଛି ସାର୍ ଅଭ୍ୟାସର ପ୍ରଶ୍ନ। ତାପରେ ଆସୁଛି ସାର୍ ଆମର ପ୍ରୟୋଗ। ସୁପରସେଲ୍କୁ ଚିହ୍ନା, ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତୃତୀୟ ପିରିୟଡ଼ ସାମାଜିକ ପାଠ, ଭୂମିରୂପ ଜୀବନ, ମାଳଭୂମିକୁ ଚିହ୍ନି ପାରିବେ। ଇଏ ହେଲା CG SS604 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରିଛି। ମାନଚିତ୍ରରେ ପାର୍ବତ୍ୟ ଭୂମିକୁ ଛାଡ଼ି ଦ୍ୱିତୀୟ ଉଚ୍ଚ ଭୂମି ରୂପଟି କ'ଣ ପିଲାମାନେ କହିବେ। ମାଳଭୂମି ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଭିକ୍ଟୋରିଆ ଜଳପ୍ରପାତ କେଉଁଠି ଅବସ୍ଥିତ, ଇଏ ଅଭ୍ୟାସର ପ୍ରଶ୍ନ। ସ୍ତମ୍ଭ ମେଳନ କରିବେ ପ୍ରୟୋଗ ପର୍ଯ୍ୟାୟରେ। ଏହାପରେ ସାର୍ ଆରମ୍ଭ ହେଉଛି ବିଜ୍ଞାନ। ଚତୁର୍ଥ ପିରିୟଡ଼ ବିଜ୍ଞାନ ଅଛି ସାର୍। ସୁଷମ ଖାଦ୍ୟ ହେଲା ଆମର ଟପିକ୍। ଖାଦ୍ୟର ଉପାଦାନ ଗୁଡ଼ିକୁ ଜାଣିବେ। SC610 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ଜାଣିଥିବା ଶ୍ୱେତସାର ଜାତୀୟ ଖାଦ୍ୟର ନାମ କୁହ, ଅଦିତିର ପ୍ରଶ୍ନ। ପୁଷ୍ଟିସାର ଜାତୀୟ ଖାଦ୍ୟ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। କେଉଁ ସବୁ ଖାଦ୍ୟ ପୁଷ୍ଟିସାର ମିଳିଥାଏ, ଅଭ୍ୟାସର ପ୍ରଶ୍ନ। ପୁଷ୍ଟିସାରକୁ ଶରୀର ଗଠନକାରୀ ଖାଦ୍ୟ କାହିଁକି କୁହାଯାଏ, ପ୍ରୟୋଗର ପ୍ରଶ୍ନ। ଏହାପରେ ସାର୍ ପଞ୍ଚମ ପିରିୟଡ଼ ଇଂରାଜୀ, Ram to the rescue, listening and speaking ହେଲା ଆମର CG EN602 yellow code. Picture text ବୁକ୍କୁ TLM ଭାବରେ ବ୍ୟବହାର କରାଯାଇଛି। Identify the people in picture. ତା ପୂର୍ବରୁ ମୁଁ ପିକ୍ଚରରେ ପୋଲିସ ଆଉ ଡକ୍ଟର ଦେଖେଇଥିବି, ଦେଖେଇକି ପିଲାମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ କହିବି। I will tell the duty of a police, a doctor and fireman. How does a policeman help us? Discuss the work of a fireman. Draw a picture of a policeman. ଇଏ ହେଉଛି ସାର୍ ଆମର ଶେଷ ହେଇଛି ପଞ୍ଚମ ପିରିୟଡ଼ ଏବଂ ଏଇ ଥିଲା ଆମର ଷଷ୍ଠ ଶ୍ରେଣୀ ପାଇଁ ବୁଧବାର ନିମନ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍। ତାପରେ ସାର୍ ଆମେ ଯିବା ସପ୍ତମ ଶ୍ରେଣୀକି। ସାର୍ ସପ୍ତମ ଶ୍ରେଣୀ ପାଇଁ ପ୍ରଥମ ପିରିୟଡ଼ ଅଛି ସାର୍ ଦେଖନ୍ତୁ, ସାମାଜିକ ପାଠ, ପାଣିପାଗକୁ ବୁଝିବା। CG ହେଲା ବାୟୁମଣ୍ଡଳର ଚାପ ବିଷୟରେ ଜାଣିବେ। ୟେଲୋ କୋଡ଼୍ ହେଲା SS702। TLMରେ ମୁଁ ପାଠ୍ୟପୁସ୍ତକ ବ୍ୟବହାର କରିଛି। ବାୟୁମଣ୍ଡଳ ବିଭିନ୍ନ ସ୍ତର ଗୁଡ଼ିକର ନାମ କହିବେ ଅଦିତି ପର୍ଯ୍ୟାୟରେ। ବାୟୁମଣ୍ଡଳର ଚାପ ବିଷୟରେ ମୁଁ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ବାୟୁ ଚାପ କେଉଁ ଯନ୍ତ୍ର ମପାଯାଏ, ଅଭ୍ୟାସର ପ୍ରଶ୍ନ। ଅବପାତ ବା ଲଘୁଚାପ କେନ୍ଦ୍ର କ'ଣ ଆଲୋଚନା କରିବେ। ବାୟୁମଣ୍ଡଳ ବିଭିନ୍ନ ସ୍ତରର ଚିତ୍ର ଅଙ୍କନ କରିବା ପାଇଁ ମୁଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ କହିବି। ଦ୍ୱିତୀୟ ପିରିୟଡ଼ ବିଜ୍ଞାନ, ଧାତୁ ଅଧାତୁର ଦୁନିଆ, ପଦାର୍ଥର ଧର୍ମ ବିଷୟରେ ଜାଣିବେ। CG SC804 ହେଲା ୟେଲୋ କୋଡ଼୍। କାଠଖଣ୍ଡ, ପାଠ୍ୟପୁସ୍ତକ, ଲୁହା ରଡ଼କୁ ମୁଁ TLM ଭାବରେ ବ୍ୟବହାର କରିଛି। ତୁମ ଘରେ ଲୌହ ନିର୍ମିତ ଜିନିଷ ଗୁଡ଼ିକର ନାମ କୁହ, ଯେମିତି ଦା, କୋଦାଳ ଇତ୍ୟାଦି। ପଦାର୍ଥର ଧର୍ମ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ନମନୀୟତା କ'ଣ, ଉଜ୍ଜଳତା କ'ଣ, ଏ ହେଉଛି ଆମର ସାର୍ ଅଭ୍ୟାସର ପ୍ରଶ୍ନ। ତାପରେ ଆସୁଛି ପ୍ରୟୋଗ। କେଉଁ ପଦାର୍ଥ ଗୁଡ଼ିକର ଔଜ୍ଜଲ୍ୟତା ଅଛି ପିଲାମାନେ ଲେଖିବେ। ନମନୀୟତା ଗୁଣ ଥିବା ବସ୍ତୁ ଗୁଡ଼ିକର ତାଲିକା କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି ପ୍ରସାର ପର୍ଯ୍ୟାୟରେ। ତାପରେ ଆସୁଛି ତୃତୀୟ ପିରିୟଡ଼ ଭାଷା, ଜାତୀୟ ପକ୍ଷୀ, ସର୍ଜନାତ୍ମକ ଲିଖନ। ଇଏ ହେଲା CG OD 708 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ କାର୍ଯ୍ୟଫର୍ଦ୍ଦକୁ TLM ଭାବରେ ବ୍ୟବହାର କରାଯାଇଛି। ମୟୂରର ବିଭିନ୍ନ ପ୍ରତିଶବ୍ଦ ଗୁଡ଼ିକ କୁହ, ଅଦିତିର ପ୍ରଶ୍ନ। ସର୍ଜନାତ୍ମକ ଲିଖନ ଶୈଳୀ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ତୁମେ ପରିଦର୍ଶନ କରିଥିବା ଏକ ପ୍ରାକୃତିକ ସ୍ଥାନର ଚିତ୍ର ମନେ ପକାଇ ଲେଖ, ଇଏ ହେଉଛି ଅଭ୍ୟାସର ପ୍ରଶ୍ନ। ତାପରେ ସାର୍ ଆସୁଛି ପ୍ରୟୋଗ। ପାଠ୍ୟ ବହିରେ ଥିବା ପହଳ।
ମାନେ ଯେଟା ପ୍ରହେଳିକା, ଯେଟା ପହଳ ଗୁଡ଼ିକ ଦଳରେ ଆଲୋଚନା କରିବେ। ଜାତି ପ୍ରତିଭା ବାର୍ତ୍ତା ଥିବା ପୋଷ୍ଟରଟିଏ ପ୍ରସ୍ତୁତ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ କହିବି। ଚତୁର୍ଥ ପିରିୟଡ଼ ସାର୍ ଆସିଲା ଇଂରାଜୀ, 3 Days to Sea, listening and speaking ହେଲା CG, EN702 ହେଲା ଏଲୋ କୋଡ୍, ଟେକ୍ସଟ ବୁକ୍କୁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ ହେଲା, "How many days in a week?" Explanation of para 1, 2 and 3. What does she feel? Why does she touch the branches? ଇଏ ଅଭ୍ୟାସର ପ୍ରଶ୍ନ। ପ୍ରୟୋଗରେ ସ୍ତମ୍ଭ ମେଳନ କରିବେ। ଶେଷ ପିରିୟଡ଼ ଆସିଲା ସାର୍ ଆମର ଗଣିତ, ଯେ ପଞ୍ଚମ ଆଉ ଷଷ୍ଠ ଡବଲ ପିରିୟଡ଼ ଅଛି। ପାଟି ଗାଣିତିକ ପରିପ୍ରକାଶ, ଗାଣିତିକ ପରିପ୍ରକାଶ ସମାନ ପରିପ୍ରକାଶକୁ ଚିହ୍ନଟ କରିବେ ହେଲା CG। M707 ହେଲା ୟେଲୋ କୋଡ଼୍, ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। 75 minus 53 into 88 ପରିପ୍ରକାଶର ପଦଗୁଡ଼ିକୁ ଚିହ୍ନଟ କର। ବଣ୍ଟନ ପ୍ରଣାଳୀ ସମ୍ବନ୍ଧରେ ଧାରଣା ଦେବି ବୁଧ ପର୍ଯ୍ୟାୟରେ, ସମାଧାନ କରିବେ ଅଭ୍ୟାସ ପର୍ଯ୍ୟାୟରେ, ଶୂନ୍ୟସ୍ଥାନ ପୂରଣ କରିବେ ପ୍ରୟୋଗ ପର୍ଯ୍ୟାୟରେ। ଇଏ ଥିଲା ସାର୍ ସପ୍ତମ ଶ୍ରେଣୀ ପାଇଁ ପଞ୍ଚପଦୀ ପାଠ ଯୋଜନା ଆସନ୍ତାକାଲି ବୁଧବାର ନିମନ୍ତେ। ଏହାପରେ ସାର୍ ଶେଷ ଶ୍ରେଣୀ ଅଷ୍ଟମ ଶ୍ରେଣୀ, ବୁଧବାର 5/8/2026। ପ୍ରଥମ ପିରିୟଡ଼ ଅଛି ବିଜ୍ଞାନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। କୀଟପତଙ୍ଗ ଦ୍ୱାରା ସଂକ୍ରମିତ ରୋଗକୁ ଚିହ୍ନିବେ CG। Yellow code ହେଲା SC804। TLM ଭାବରେ ମୁଁ ଚିତ୍ର ଓ ପାଠ୍ୟପୁସ୍ତକ ବ୍ୟବହାର କରିଛି। ମ୍ୟାଲେରିଆ, ଡେଙ୍ଗୁ ଆଦି ଜ୍ୱର କାହା ଯୋଗୁଁ ହୋଇଥାଏ ଅଦିତିର ପ୍ରଶ୍ନ। ବୋଧ ପର୍ଯ୍ୟାୟରେ କୀଟପତଙ୍ଗ ଦ୍ୱାରା ସଂକ୍ରମିତ ରୋଗ ବିଷୟରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ମ୍ୟାଲେରିଆ ଜ୍ୱରର ଲକ୍ଷଣ ଗୁଡ଼ିକ ପିଲାମାନଙ୍କୁ ଲେଖିବା ପାଇଁ କହିବି। ପ୍ରୟୋଗ ପର୍ଯ୍ୟାୟରେ ଡେଙ୍ଗୁ ଜ୍ୱରର ପ୍ରତିଷେଧକ ବ୍ୟବସ୍ଥା ଆଲୋଚନା କରିବେ ଏବଂ ଦଳରେ ଆଲୋଚନା କରିସାରିବା ପରେ ଲେଖିବେ। ତୁମ ଘର ପରିବେଶକୁ କିପରି ତୁମେ ପରିଷ୍କାର ରଖିବ ଲେଖ। ଇଏ ହେଉଛି ପ୍ରସାରର କାର୍ଯ୍ୟ। ଦ୍ୱିତୀୟ ପିରିୟଡ଼ ସାମାଜିକ ପାଠ, ଭାରତର ରାଜନୈତିକ ମାନଚିତ୍ର ପୁନର୍ଗଠନ। ହୟଶାଳ ରାଜବଂଶ ସମ୍ବନ୍ଧରେ ଜାଣିବେ CG। SS806 ହେଲା ୟେଲୋ କୋଡ଼୍, ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଦିଲ୍ଲୀରେ ଶାସନ କରିଥିବା ସୁଲତାନୀ ବଂଶଗୁଡ଼ିକ ନାମକୁ ଅଦିତିର ପ୍ରଶ୍ନ। ହୟଶାଳ ରାଜବଂଶ ସମ୍ବନ୍ଧରେ ଧାରଣା ଦେବି। ହୟଶାଳ ବଂଶର ରାଜାମାନେ କିପରି ସୁଲତାନୀ ଶାସନକୁ ପ୍ରତିରୋଧ କରିଥିଲେ, ଏ ହେଉଛି ଅଭ୍ୟାସର ପ୍ରଶ୍ନ। ତାପରେ ଆସୁଛି ସାର୍ ପ୍ରୟୋଗ। ହୟଶାଳ ବଂଶ ଆଜିର କେଉଁ ରାଜ୍ୟକୁ ସୂଚାଏ? ହୟଶାଳ ବଂଶର ଶ୍ରେଷ୍ଠ କୃତି ଗୁଡ଼ିକ ଲେଖିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ ନିର୍ଦ୍ଦେଶ ଦେବି। ତୃତୀୟ ପିରିୟଡ଼ ଇଂରାଜୀ। ତୃତୀୟ ପିରିୟଡ଼ ଇଂରାଜୀ, ଏ କଂକ୍ରିଟ୍ ଏକ୍ଜାମ୍ପଲ୍। ରାଇଟିଂ ହେଲା ଆମର CG। EN809 ହେଲା ୟେଲୋ କୋଡ୍, ଟେକ୍ସଟ ବୁକ୍ TLM ଭାବରେ ବ୍ୟବହାର କରାଯାଇଛି। I am very much sorry. What does it refers to? I will discuss about the phrases of apology. Write the different phrases of apology from textbook. You have lost your friend's pen. Make a apology for it. ଚତୁର୍ଥ ପିରିୟଡ଼ ସଂସ୍କୃତ, ତୃତୀୟ ପାଠ ଶ୍ରବଣ କଥନ ହେଲା CG। SN801 ହେଲା ୟେଲୋ କୋଡ଼୍, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଜନାଃ ଧନ୍ୱନ୍ତରୀಂ କିମ୍ ପୂଜୟନ୍ତି? ଇଏ ହେଲା ଅଦିତିର ପ୍ରଶ୍ନ। ପାଠ୍ୟବସ୍ତୁର ପ୍ରଥମ, ଦ୍ୱିତୀୟ ଅନୁଚ୍ଛେଦର ଉଚ୍ଚ ପଠନ ସହ ବ୍ୟାଖ୍ୟା କରିବି। ଶୁକରୂପଃ କ ଧୃତବାନ? ଧନ୍ୱନ୍ତରୀ କୁତ୍ର ଉପବିଶ୍ୟତି? ଇଏ ହେଲା ଅଭ୍ୟାସର ପ୍ରଶ୍ନ। ତାପରେ ସାର୍ ପ୍ରୟୋଗରେ ବାକ୍ୟ ରଚୟତ ଇତି ନାମ ଅପିକୁ ଲଗେଇ ବାକ୍ୟ ଗଠନ କରିବେ। ଘରେ ପଠନ ଅଭ୍ୟାସ କରିବାକୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି ପ୍ରସାର ପର୍ଯ୍ୟାୟରେ। ଏଇଠି ସାର୍ ଶେଷ ହେଇଛି ଅଷ୍ଟମ ଶ୍ରେଣୀର ବୁଧବାର ନିମନ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍। ଏବେ ସାର୍ ମୁଁ ମୂଳରୁ ଆଉଥରେ ସିରିଏଲି ସ୍କ୍ରିନସଟ୍ ପାଇଁ ସାର୍ ଦେଇଦେଉଛି। ସାର୍ ଦେଖନ୍ତୁ, ଅଷ୍ଟମ ହେଲା ପଞ୍ଚମ ପିରିୟଡ଼, ଷଷ୍ଠ ପିରିୟଡ଼, ସପ୍ତମ ପିରିୟଡ଼ ସାମାଜିକ ବିଜ୍ଞାନ ଇଂରାଜୀ ରିପିଟ୍ ହେଇଛି, ସେଥିପାଇଁ ମୁଁ ଆଉ ଡବଲ୍ ତାକୁ ଲେଖିନାହିଁ। ଇଏ ହେଲା ସାର୍ ଅଷ୍ଟମ ଶ୍ରେଣୀ ପାଇଁ। ଦେନ୍ ସାର୍ ଦେଖନ୍ତୁ, ଇଏ ହେଲା ସପ୍ତମ ଶ୍ରେଣୀ ପାଇଁ। ତାପରେ ସାର୍ ଯିବା, ଇଏ ହେଉଛି ଷଷ୍ଠ ଶ୍ରେଣୀ ପାଇଁ। ତାପରେ ସାର୍ ଯିବା ଷଷ୍ଠ ପରେ ସାର୍ ଯିବା ପଞ୍ଚମ ଶ୍ରେଣୀ ପାଇଁ, ସ୍କ୍ରିନସଟ୍ ପାଇଁ ବ୍ୟବସ୍ଥା। ପଞ୍ଚମ ପରେ ସାର୍ ଚତୁର୍ଥ, ସବୁଗୁଡ଼ା ମୁଁ ଦେଇଦେଉଛି ସାର୍, ଟିକେ ଲମ୍ବା ହେଇଯାଉଛି ଭିଡ଼ିଓ। ତାପରେ ସାର୍ ତୃତୀୟ ଶ୍ରେଣୀ ପାଇଁ। ଏହାପରେ ସାର୍ ଯିବା ପ୍ରଥମ ଆଉ ଦ୍ୱିତୀୟ ଜଏଣ୍ଟ କ୍ଲାସ୍। ଓକେ ସାର୍, ଜୟ ଜଗନ୍ନାଥ, ଧନ୍ୟବାଦ ସାର୍। ଲେସନ୍ ପ୍ଲାନ୍ ଦେଖନ୍ତୁ, ଭଲ ଲାଗୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ମୋର ସାର୍ମାନଙ୍କ ଉପରେ ପ୍ରବଳ ଭରସା ବିଶ୍ୱାସ ଅଛି। ମୁଁ ବି ଜଣେ ଶିକ୍ଷକ, ତେଣୁ ମୁଁ ଜଣେ ଶିକ୍ଷକ ହିସାବରେ ମୋ ଶିକ୍ଷକ ଭାଇମାନଙ୍କ ଠାରୁ ନିଶ୍ଚିତ ଭାବେ ବହୁତ କିଛି ଆଶା ରଖୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।